तीरथ सिंह रावतଙ୍କ ଇସ୍ତଫା ଚର୍ଚ୍ଚା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି तीरथ ସିଂ ରାୱତ। ଆସନ୍ତାକାଲି ସେ ରାଜ୍ୟପାଳଙ୍କୁ ଭେଟିବେ। 3 ଦିନ ଦିଲ୍ଲୀରେ ଥିଲେ तीरथ ସିଂ ରାୱତ। ବିଜେପି ନେତୃତ୍ୱଙ୍କ ସହ ଆଲୋଚନା ପରେ ଆଜି ଫେରିଥିଲେ ଦେହରାଦୁନ। ଆଜି ଅପରାହ୍ନରେ ଜେପି ନଡ୍ଡାଙ୍କୁ ଭେଟିବା ପରେ ସେ ରାଜ୍ୟପାଳଙ୍କୁ ସାକ୍ଷାତ ପାଇଁ ସମୟ ମାଗିଥିଲେ। ଆସନ୍ତାକାଲି ଉତ୍ତରାଖଣ୍ଡ ବିଜେପି ବିଧାୟକ ଦଳ ବୈଠକ ବସିବା ନେଇ ସୂଚନା ରହିଛି। କିଛି ସମୟ ତଳେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ 3 ମାସର ରିପୋର୍ଟ କାର୍ଡ ରଖିଥିଲେ। ଗତ ମାର୍ଚ୍ଚରେ ତ୍ରିବେନ୍ଦ୍ର ସିଂ ରାୱତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ तीरथ ସିଂ ରାୱତ। 4 ମାସର କାର୍ଯ୍ୟକାଳ ଭିତରେ ବହୁ ବିବାଦରେ ଛନ୍ଦି ହୋଇଥିଲେ तीरथ ସିଂ। କେତେକ ଘୋଷଣାକୁ ନେଇ ତାଙ୍କ ଉପରେ ଜନସାଧାରଣ ଅସନ୍ତୁଷ୍ଟ ଥିବା ଦିଲ୍ଲୀ ନେତୃତ୍ୱଙ୍କୁ ଜଣାଇଥିଲେ ଉତ୍ତରାଖଣ୍ଡ ବିଜେପି ନେତା। ନୂଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଛନ୍ତି ସତପାଲ ମହାରାଜ ଓ ଧନ ସିଂ ରାୱତ। ତ୍ରିବେନ୍ଦ୍ରଙ୍କ ଇସ୍ତଫା ପରେ ବି ଧନ ସିଂଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ତେବେ तीरथ ସିଂଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛିଥିଲେ କେନ୍ଦ୍ର ନେତୃତ୍ୱ। ସେ ସାଂସଦ ଥିବାରୁ ଆସନ୍ତା ସେପ୍ଟେମ୍ବର 10 ସୁଦ୍ଧା ତାଙ୍କୁ ବିଧାୟକ ଭାବେ ନିର୍ବାଚିତ ହେବା ଆବଶ୍ୟକ ଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, तीरथ ସିଂ ରାୱତଙ୍କ ଇସ୍ତଫା ବର୍ତ୍ତମାନ ଚର୍ଚ୍ଚାରେ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି तीरथ ସିଂ। କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି ଆଶୁତୋଷ?
ଦେଖନ୍ତୁ, କିଛି ସମୟ ପୂର୍ବରୁ तीरथ ସିଂ ରାୱତ ଯେଉଁଭଳି ଭାବରେ ପ୍ରେସ କନଫରେନ୍ସ କରିକିରି ସେ ଗଲା 3 ମାସ ଭିତରେ କଣ କଣ କରିଛନ୍ତି, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ରାସ୍ତାଘାଟ ନିର୍ମାଣ କ୍ଷେତ୍ରରେ ହଉ, ଯେଉଁଭଳି ଭାବରେ ସେ ରିପୋର୍ଟ ଦଉଥିଲେ, ସେଥିରୁ ଯାହା ଜଣାପଡୁଛି ତାଙ୍କର ଇସ୍ତଫାଟା ସେ ଆଜି ରାତିରେ ହଉ ବା କାଲି ସକାଳ ସୁଦ୍ଧା ଦେବେ। କାରଣ ଆପଣ ଜାଣିଛନ୍ତି, କାଲି ଦିନ 3ଟା ବେଳେ ଉତ୍ତରାଖଣ୍ଡ ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକ ଦଳ ଅଛି, ତାଙ୍କର ଗୋଟେ ବୈଠକ ଡକାଯାଇଛି। 11ଟା ସୁଦ୍ଧା ସମସ୍ତଙ୍କୁ ଦେହରାଦୁନ ପହଞ୍ଚିବାକୁ କୁହାଯାଇଛି ଏବଂ ଦିନ 3ଟା ବେଳେ ବୈଠକ ବସିବ ଏବଂ ସେଥିରେ ନରେନ୍ଦ୍ର ସିଂ ତୋମାର, ଯିଏ କେନ୍ଦ୍ରୀୟ କୃଷି ମନ୍ତ୍ରୀ ଅଛନ୍ତି, ସେ ପର୍ଯ୍ୟବେକ୍ଷକ ରୂପରେ ହେଇକରି ଯିବେ। ଯଦି ଆମେ ତ୍ରିଭେନ୍ଦ୍ର ସିଂ ରାୱତଙ୍କ ପରେ ତୀରଥଙ୍କ କଥା ଦେଖିବା ଏବଂ ଯେଉଁଭଳି ଭାବରେ ଜ୍ଞାନେନ୍ଦ୍ର ସିଂ ଯୋଉ ଏମଏଲଏ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଉତ୍ତରାଖଣ୍ଡର ଯୋଉ ବିଜେପି ଏମଏଲଏ ଅଛନ୍ତି, ସେମାନେ ଯୋଉଭଳି ଭାବରେ ଆଙ୍କ ବିରୁଦ୍ଧରେ କିଛି ଭ୍ରଷ୍ଟାଚାର ଏବଂ ଅନିୟମିତତାର ଅଭିଯୋଗ ଆଣିଥିଲେ, କେନ୍ଦ୍ରୀୟ ନେତୃବୃନ୍ଦ ପାଖକୁ ଯାଇଥିଲେ ଏବଂ ଆଜି ମଧ୍ୟ तीरथ ସିଂ ଦିଲ୍ଲୀ ଆସି ବଡ ପାର୍ଟିର ବରିଷ୍ଠ ନେତାଙ୍କ ସହିତ ଭେଟିଛନ୍ତି ଏବଂ ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡାଙ୍କ ସହିତ ଭେଟି ଦେହରାଦୁନ ଯାଇଥିଲେ ଏବଂ କିଛି ସମୟ ପୂର୍ବରୁ ସେ ପ୍ରେସ କନଫରେନ୍ସ। ଜଣାପଡୁଛି କିଛି ଗୋଟେ ପଲିଟିକାଲ ହଲଚଲ ସେଠି ହବ ଏବଂ ସେଠାରେ ନିଶ୍ଚିତ ଭାବରେ ସେ ଇସ୍ତଫା ତାଙ୍କର ଅବଶ୍ୟମ୍ଭାବୀ ବୋଲି ଆମେ କହିପାରିବା। ତ୍ରିଭେନ୍ଦ୍ର ସିଂ ରାୱତଙ୍କ ପରେ तीरथ ସିଂ ରାୱତ ଏବଂ ତାପରେ ଯୋଡ଼ିଏ ନାଁ ବର୍ତ୍ତମାନ ଆସୁଛି, ଯୋଉଥିରେ କି ସତପାଲ ମହାରାଜ, ତାଙ୍କ ନାଁଟି ମୁଖ୍ୟମନ୍ତ୍ରୀଙ୍କ ପଦ ପାଇଁ ଆସୁଛି ଏବଂ ଧନ ସିଂ ରାୱତ, ଏଇ ଦୁଇ ଜଣଙ୍କର ନାଁ ଅଛି। କିନ୍ତୁ ଡାର୍କ ହର୍ସେସ୍ ବି କିଏ ଜଣେ ବାହାରିପାରେ। ଆଉ ଗୋଟିଏ तीरथ ସିଂ ରାୱତଙ୍କର ମଧ୍ୟ ଥିଲା, ସିଏ ଯେହେତୁ ଏମପି ଅଛନ୍ତି ଏବଂ ତାଙ୍କୁ 6 ମାସ ଭିତରେ ଯଦି ଆପଣ ମେମ୍ବର ନଥିବେ, ତାହେଲେ ହାଉସ କମିଟିରେ, ହାଉସରେ ଆପଣଙ୍କୁ 6 ମାସ ଭିତରେ ଇଲେକ୍ଟେଡ ହେଇକି ରହିବାକୁ ଆସିବ। କିନ୍ତୁ ବିଜେପିର ଯୋଉ ଭାରତୀୟ ଜନତା ପାର୍ଟିର ଅନ୍ଦରୁନି କଳହ, ସେଇଟା ନିଶ୍ଚିତ ଭାବରେ ପଦାରେ ପଡିଛି ବୋଲି ଆମେ କହିପାରିବା। ଏବଂ 3 ମାସ ଭିତରେ ଜଣେ ଚିଫ ମିନିଷ୍ଟର ଚେଞ୍ଜ କରିବା, ଦୁଇ ଜଣ ଦୁଇ ଜଣ ଚିଫ ମିନିଷ୍ଟର ଚେଞ୍ଜ କରିବା, ଏଟା ନିଶ୍ଚିତ ଭାବରେ ବିରୋଧୀ ପ୍ରବଳ ବସିଛନ୍ତି। ଏବଂ କାଲି 3ଟା ବେଳେ ଭାରତୀୟ ଜନତା ପାର୍ଟିର ଉତ୍ତରାଖଣ୍ଡର ଯୋଉ ବିଧାୟକ ଦଳର ବୈଠକ ହବ ଏବଂ 11ଟା କୁହାଯାଇଛି ଯେ ସେମାନେ ଆସିକିରି ପହଞ୍ଚିବେ ଦେହରାଦୁନରେ ଏବଂ ତାପରେ ନରେନ୍ଦ୍ର ସିଂ ତୋମାର ଯିବେ ପ୍ରଚାର, ସରି, ନରେନ୍ଦ୍ର ସିଂ କାଲି ଦେହରାଦୁନ ଯାଇକିରି ପର୍ଯ୍ୟବେକ୍ଷକ ହିସାବରେ ସେ ଯୋଗ ଦେବେ ଏବଂ ହୁଏତ ସେଇଠି ଜଣେ ନୂଆ ନେତା ନିର୍ବାଚନ କରାଯିବ, ଯୋଉଥିରେ କି ରହିଛନ୍ତି ସତପାଲ ମହାରାଜ ଏବଂ ଧନ ସିଂ।
ବିଲକୁଲ, ଏ ଖବର ଉପରେ ଆଗକୁ ନଜର ରହିବ ଆଶୁତୋଷ। ଯେମିତି ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ तीरथ ସିଂ ରାୱତଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚାରେ ରହିଛି ଏବଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି तीरथ ସିଂ ରାୱତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦଉଥିଲେ।
जो हमारे ट्रांसपोर्ट थे, टूरिज्म थे, टूरिज्म विभाग था, ऐसे उनको काफ़ी कठिनाइयाँ, आर्थिक दृष्टि से दिक्कतें आई हैं। ऐसे लोगों के लिए बिजली, पानी, वो भी एक समस्या रही है।
तो उसको लेकर के हमने उनको कुछ सुविधाएं जो माफ़ की जा सकती थी वो किया है। संपूर्ण विश्व की अर्थव्यवस्था पर गंभीर प्रतिकूल प्रभाव पड़ा है, ऐसा जो मैंने बताया। और इसको लेकर सरकार ने वर्ष 2021 में लोगों को स्वरोजगार व्यवसाय पर कोविड-19 के प्रतिकूल प्रभाव से राहत सहायता देने हेतु विभिन्न कदम उठाए हैं। आदान वस्तु सामग्री, स्थापना सुविधाओं का विकास इत्यादि के रूप में विभिन्न प्रकार की राहत सुविधाएं प्रदान की गई। 21-22 ऐसे जो मैं इतने करोड़ की धनराशि वितरित हमने की है।